ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକବାର ସ୍ୱାଗତ। ଆଜିର ଟପିକ୍ ହେଉଛି ରାସନ କାର୍ଡ଼ ବିଷୟରେ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ନିହାତି ଏଇ ଭିଡ଼ିଓକୁ ଦେଖିବା ଆବଶ୍ୟକ, କାରଣ ଆମ ରାଜ୍ୟ ସରକାର କାଲି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଚାଲିଥିବା ସଟ୍ଡାଉନ୍ ବା ଲକଡାଉନ୍ ଅବଧିରେ ସେ ବଡ଼ ଘୋଷଣା କରିଛନ୍ତି ଯେ ଏଇ ମାସଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ଡାଲି ବା ଚାଉଳ ସମସ୍ତ ହିତାଧିକାରୀଙ୍କୁ ଫ୍ରିରେ ମିଳିବ। ମୁଣ୍ଡ ପିଛା ଚାଉଳ ଜଣକା 5 କେଜି ଏବଂ ମାସିକ କାର୍ଡ଼ ଅନୁଯାୟୀ ଡାଲି କିଲେ ଲେଖା ସମସ୍ତ ହିତାଧିକାରୀଙ୍କୁ ମିଳିବ। କରୋନା ରୋଗ ଅନୁଯାୟୀ ଆମ ସରକାର ଏହି ଘୋଷଣାକୁ ଜାରି କଲେ ଯେ ଆମ ଓଡ଼ିଶାରେ ଥିବା ସମସ୍ତ ଶ୍ରମିକ ବା କମ୍ ସ୍ୱଳ୍ପର ବ୍ୟବସାୟୀ ବା କମ୍ ବିଜନେସମ୍ୟାନ୍, ବହୁତ ଲୋକ ବହୁତ ଘାଟାରେ ପଡ଼ୁଛନ୍ତି। ସେଥିପାଇଁ ଏହି ଉପାୟଟି ସେ ବହୁତ ଭାବିଚିନ୍ତି ଏଇ ମାସରୁ ଆସନ୍ତା ନଭେମ୍ବର ମାସ ପର୍ଯ୍ୟନ୍ତ ଫ୍ରିରେ ବା ମାଗଣାରେ ଚାଉଳ ବା ଡାଲି ଦେବାକୁ ଅନୁମତି ଆମ ନରେନ୍ଦ୍ର ମୋଦି ଠାରୁ ଏହି ପ୍ରସ୍ତାବଟି ଜାରି କରିଥିଲେ। ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କାଲି ମଙ୍ଗଳବାର ଦିନ 12ଟାରେ ଏହି ପ୍ରସ୍ତାବକୁ ସ୍ୱାକ୍ଷର କରି ଆମ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ଅନୁମୋଦନ କରି କହିଥିଲେ ଯେ ଗ୍ରାଣ୍ଟେଡ଼ ବା ଆପ୍ରୁଭାଲ୍ ଦେଇଥିଲେ। ସେଥିପାଇଁ ଆମ ଓଡ଼ିଶାରେ ଏଇ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ଡାଲି ବା ଚାଉଳ ମିଳିବାକୁ ଅନୁମତି ମିଳିଥିଲା। ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ମୁଁ ନୂଆ ନୂଆ ଭିଡ଼ିଓର ଯେବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ରହୁଛି, ନମସ୍କାର।